ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ follow my Instagram and Facebook account ଓ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। ହେଉଛି ଅଟା କାକରା। ଅଟା କାକରା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଗୋଟେ ବାଉଲ୍ ଅଟା, ଗୋଟେ ବାଉଲ୍ କ୍ଷୀର, ହାଫ୍ ବାଉଲ୍ ଚିନି, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ନଡ଼ିଆ। ନଡ଼ିଆକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ଦେଇଛି। ନଡ଼ିଆକୁ ଯେଉଁ ଛୋଟ ଛୋଟ କରି କାଟିଥିଲି, ଏବେ ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା। ଦେଖନ୍ତୁ, ନଡ଼ିଆକୁ ଯେଉଁ କୋରିଥାନ୍ତେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଇଜି ପ୍ରୋସେସ୍ରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ ଯଦି, ସହଜରେ ଗୁଣ୍ଡ ହେଇଯିବ ନଡ଼ିଆ। ପାଇଁ ଏବେ ଜନ୍ତା ପ୍ରସ୍ତୁତ କରିବା। ଯେଉଁ ତାଟିଆରେ ମୁଁ କ୍ଷୀର ନେଇଛି, ସେଇ ତାଟିଆରେ ଅଟା ବି ମାପିକି ନେବେ, ଗୋଟେ ଗୋଟେ ବାଉଲ୍। ଚିନି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଢାଙ୍କୁଣୀ ଦେଇ ଘୋଡ଼ାଇ ଦେବା। ଏବେ କ୍ଷୀର ଫୁଟି ଆସିଲାଣି। ଏବେ ଗୋଟେ ବାଉଲ୍ ଅଟା ପକାଇବା। ଏବେ ଢାଙ୍କୁଣୀ ଦେଇ ଘୋଡ଼ାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଦେବା। ଅଟା କାକରା ପାଇଁ ମୋର ଜନ୍ତା ପ୍ରସ୍ତୁତ ହେଇଯାଇଛି। ଅଟା କାକରା ପାଇଁ ମୋର ଜନ୍ତା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ କରିବା। ଏବେ ନଡ଼ିଆ ପକାଇବା, ଚିନି ପକାଇବା। ଏବେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇବା। ପୁରା ଥଣ୍ଡା ହୋଇଗଲା ପରେ କାକରା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଜନ୍ତାଟିକୁ ଭଲ ଭାବରେ ଚକଟି ଦେବା, ଅଳ୍ପ ପାଣି ଟିକେ ହାତରେ ଲଗାଇକି। ତାପରେ କାକରା ଗଢ଼ିବା ପ୍ରୋସେସ୍ ଷ୍ଟାର୍ଟ କରିବା। କାକରା ଡୋକୁ ଗୋଲ ଗୋଲ କରି ରଖିଦେବା ପ୍ରଥମେ। ଏମିତି ସବୁଗୁଡ଼ିକୁ ଗୋଲ ଗୋଲ ଫାଷ୍ଟ କରିଦେବା। ତାପରେ ହାଣ୍ଡି ଭଳିଆ ସେପ୍ କରିକି, ଯେମିତି ମଣ୍ଡା ପାଇଁ ସେପ୍ କରୁଛନ୍ତି, ତାପରେ ତା ଭିତରେ ନଡ଼ିଆ ପୁର ଦେବା। ଭଲ ଭାବରେ ନଡ଼ିଆ ପୁର ଦେଇଦେବା। ତାପରେ ତାକୁ ଧୀରେ ଧୀରେ କରି ଭଲ ଭାବରେ ବନ୍ଦ କରିଦେବା। ଏମିତି ସବୁଗୁଡ଼ିକୁ କରିଦେବେ। ଏବେ ଟିକେ ବେଲଣା ପଟରେ ଥାପିଦେବା ଭଲ ଭାବରେ ଅଟା ଲଗେଇକି। ତାପରେ ଅଟାକୁ ଭଲ ଭାବରେ ଝାଡ଼ିଦେବା। ସବୁଗୁଡ଼ିକୁ ଏମିତି ବନାଇ ନେବେ।
ଭଲ ଭାବରେ ଝାଡ଼ିଦେବା ଅଟାକୁ। ଦେଇକି ତାରିବେ ତ ପିଠାଟି ପରଫେକ୍ଟ ହୋଇପାରିବ। ଯଦି ଘିଅ ଦେଇକି ତାରିବେ, ତାହେଲେ ପିଠାଟି ଫାଟିଯିବ। ଦେଖନ୍ତୁ, ମୋର କାକରା ତାରିବା ପ୍ରୋସେସ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା। ଗରମ ହୋଇଗଲାଣି। ଏବେ କାକରାକୁ ଧୀରେ ଧୀରେ ଛାଡ଼ିଦେବା ତେଲରେ। ସବୁ କାକରା ଗୁଡ଼ିକୁ ଧୀରେ ଧୀରେ ତେଲରେ ଛାଡ଼ିଦେବେ। 4ରୁ 5 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଗରମା ଗରମ କାକରା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ପ୍ରସ୍ତୁତ ହୋଇଯାଇଛି ଅଟା କାକରା। ଏମିତି ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗୁଛି। ଆଉ follow my Instagram and Facebook account. ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।